ମାନେ କଣ କେବଳ ଗିରଫ? ଡବଲ ଇଞ୍ଜିନ ସରକାରରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କଣ କେବଳ ଗିରଫରେ ହିଁ ସୀମିତ? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧରେ ବି ନ୍ୟାୟ ମାନେ କେବଳ ଗିରଫଦାରୀରେ ସୀମିତ ରହିଯାଉଛି। କେବଳ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ସରକାର ଲୋକଙ୍କ ଆଗରେ ଏବଂ ଗଣମାଧ୍ୟମ ସାମ୍ନାରେ ଗଳା ଫଟେଇ ଚିତ୍କାର କରୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା କାହାକୁ ଅଛପା ନାହିଁ। ଏପରିକି ବିଧାନସଭାରେ ବି ବିଜେପି ମନ୍ତ୍ରୀମାନେ ମୋହନ ସରକାରରେ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଏବଂ କେହି ବର୍ତ୍ତିବେନି ବୋଲି ବୟାନବାଜି କରୁଥିଲେ। ନବୀନଙ୍କ ସମୟରେ ଆଇନ ତା ବାଟରେ ଏବଂ ଦୋଷୀ ତା ବାଟରେ ଚାଲି ଯାଉଥିବା କହି ସମାଲୋଚନା କରିବା ସହିତ ମୋହନ ସରକାରରେ ଏପରି ହେବନି ବୋଲି ଦୃଢ଼ୋକ୍ତି ଦେଖାଉଥିଲେ। କିନ୍ତୁ ଏବେ ନ୍ୟାୟ ପାଇବା ପାଇଁ 6 ମାସ ହେବ ସବୁ ମନ୍ତ୍ରୀ ସାଂସଦଙ୍କ ଦ୍ୱାରସ୍ଥ ହେବା ପରେ ବି ଆଜି ଜଣେ 20 ବର୍ଷୀୟା ଛାତ୍ରୀ ଆତ୍ମାହୁତି ଦେଇଛନ୍ତି। ଆଉ ତାଙ୍କୁ ନ୍ୟାୟ ଦେବାକୁ ଯାଇ ଅଭିଯୁକ୍ତଙ୍କୁ କେବଳ ଗିରଫ କରି ବିଜେପି ବାହା ବାହା ସାଉଁଟୁଛି। ଛାତ୍ରୀଙ୍କ ପାଇଁ ସରକାରୀ ସହାୟତା ଘୋଷଣା କରିବାକୁ ଯାଇ ସରକାର 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାକୁ ନେଇ ମୋହନ ସରକାରରେ ଗୋଟିଏ ଜୀବନର ମୂଲ୍ୟ କଣ ମାତ୍ର 20 ଲକ୍ଷ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଦୋଷୀ ଯେତେ ଶକ୍ତିଶାଳୀ ହେଇଥାଉ, ଦୋଷୀ ଯେତେ ସାମର୍ଥ୍ୟବାନ ହେଇଥାଉ, ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ। ଏଇଟା ଗୋଟେ ଦୋଷୀକୁ ଘୋଡ଼େଇ ଦେବା ପାଇଁ ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ବାକ୍ୟ ଥିଲା, ଆଇନ ତା ବାଟରେ ପଳାଏ, ଦୋଷୀ ତା ବାଟରେ ପଳାଏ। ଆମ ସରକାରରେ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଆଇନର କାଠଗଡ଼ାରେ ଆଣିକି ଠିଆ କରିବାରେ ଇଏ ସରକାର କୌଣସି ପ୍ରୟାସ କମ୍ କରିବ ନାହିଁ।
20 କୋଟି ଟଙ୍କା ଦେବ, କ'ଣ ହବ? ସମସ୍ତେ ତ ବଞ୍ଚିବନି। ଜୀବନର ମୂଲ୍ୟ କ'ଣ 20 ଲକ୍ଷ? ବର୍ଷରେ 365 ଦିନ ଲୋକେ ଅସୁବିଧା ଭୋଗ କରୁଛନ୍ତି। ବନ୍ଦ ତ ଆମେ ଗୋଟିଏ ଦିନ କରୁଛୁ। ସମୀର ସାହୁକୁ ପଠେଇଲ ଆଉ ପ୍ରିନ୍ସିପାଲକୁ ପଠେଇଲ, ସେମାନେ ବେଲ୍ରେ ଆସିବେ, କାଲି ଖଲାସ ହେଇଯିବେ।
ଅନ୍ୟପଟେ ଦେଖିବାକୁ ଗଲେ ଖୋଦ୍ ଶାସକ ଦଳର ନେତାମାନେ ବି ଏପରି ଅପରାଧ କରିବାକୁ ପଛାଉନାହାନ୍ତି। ମହିଳା ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳର ମହିଳା ନେତ୍ରୀଙ୍କୁ ବି ଛାଡୁନାହାନ୍ତି ଶାସକ ଦଳର ବିଧାୟକ। କିନ୍ତୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ମୋହନ ସରକାର, ଯାହା ଅନ୍ୟ ଅପରାଧୀଙ୍କ ମୁହଁ ବଢିଆ କରୁଥିବା ବିରୋଧୀ ଅଭିଯୋଗ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।